ବିରୂପା ବି ଅଛି। ବିରୂପା ଯେଉଁଟାକି ଆମର ଯାଜପୁର ଆଡ଼କୁ ଯାଇଛି, ଆମର ଇଏ ବ୍ରାହ୍ମଣୀରେ ଯାଇକି ମିଶୁଛି।
ସାର୍, ବର୍ତ୍ତମାନ କେତୋଟି ସ୍ଥାନରେ ଘାଇ ହେଇଛି, କେତେ ବ୍ଲକ ବେଶୀ କ୍ଷତିଗ୍ରସ୍ତ ହେଇଛି?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା 32ଟି ଘାଇ ହେଇଛି। 32ଟି ଘାଇ ସେଗୁଡ଼ା ଛୋଟ ଛୋଟ ବନ୍ଧରେ ହେଇଛି, ମୋଷ୍ଟଲି ଛୋଟ ଛୋଟ ବନ୍ଧରେ। କାଲି ମଧ୍ୟ ଆମର କେନ୍ଦ୍ରାପଡ଼ା ପାଖରେ ଗୋଟେ ବିରାଟ ଘାଇ, ପାଇପିଂ ଜନିତ ଘାଇକୁ ଆମର ଅଫିସର ମାନେ ତାକୁ ଅଟକେଇ ରଖିଛନ୍ତି। ସେମିତିକି ଆମର କଣାସ ପାଖରେ ମଧ୍ୟ ସେମିତି ବ୍ରିଜ୍ ହେଇ ହବାକୁ ବସିଥିଲା। ଆମର କଲେକ୍ଟର ବି ଆସିଥିଲେ, ଆମର ସିନିୟର ଅଫିସର ମାନେ ବି ଯାଇଥିଲେ, ତାକୁ ସେମାନେ ବଞ୍ଚେଇ ପାରିଛନ୍ତି, ସେ ଘାଇକୁ ଘାଇ କରିବାକୁ ଦେଇନାହାନ୍ତି। ତା
କୋଉ ବ୍ଲକ ବେଶୀ କ୍ଷତିଗ୍ରସ୍ତ?
ଶୁଣନ୍ତୁ, ମହାନଦୀ ସିଷ୍ଟମରେ ବି ଘାଇ ହେଇଛି।
କେତେଟା ସାର୍ ହେଇଛି ମହାନଦୀ ସିଷ୍ଟମ?
ମହାନଦୀ ସିଷ୍ଟମରେ ବର୍ତ୍ତମାନ ରାଜୁଆରେ, ଖୋର୍ଦ୍ଧା ପାଖରେ ରାଜୁଆରେ ଗୋଟେ ହେଇଛି ଛୋଟିଆ 10 ମିଟର ଘାଇ, ଦୟାରେ ଗୋଟେ ଘାଇ ହେଇଛି। ତାପରେ ଆମର ପ୍ରାୟ ଘାଇ 24ଟା ଘାଇ ହେଇଛି ଆମର ବରୀ ଅଞ୍ଚଳରେ, ଯାଜପୁରର ଦଶରଥ ବ୍ଲକରେ ଗୋଟେ ଘାଇ ହେଇଛି।
ସାର୍, ଗୋଟେ ମେଜର କଥା ହେଉଛି, ବର୍ତ୍ତମାନ ଯୋଉ ଫ୍ଲୋଟା ଆପଣଙ୍କର ମୁଣ୍ଡୁଳିରୁ କ୍ରସ୍ କରିଗଲା, ମାନେ ଆପଣ ପଳେଇଲା, ସେ ସବୁ ଆପଣ ମୁଭମେଣ୍ଟରେ ଯୋଉ ଯୋଉ ଏରିଆ ଦେଇଯିବ, ସେ ଏରିଆ ପ୍ରତି ଆପଣ କୋଉ କୋଉ ଜିଲ୍ଲାରେ କେତେବେଳେ କ୍ଷତିର ସମ୍ଭାବନା ଅଛି, କେତେବେଳେ ମୁଭ୍ କରିବ, ପିକ୍ ପାଣିଟା କେତେବେଳେ ମୁଭ୍ କରିବ, ପୁରା ଡିଟେଲ୍ସ କ'ଣ ଅଛି?
ବର୍ତ୍ତମାନ ଆମର ଯୋଉ କାଠଯୋଡ଼ି ଦେଇକି ଯୋଉ ଯାଉଛି ପାଣି, ସିଏ ମୋଷ୍ଟଲି ଖୋର୍ଦ୍ଧା ଆଉ ପୁରୀ ଜିଲ୍ଲାକୁ ପ୍ରଭାବିତ କରିବ। ଆପଣ ଜାଣିଛନ୍ତି 7.5 ଲକ୍ଷ ଟଙ୍କା ଯଦି ଆମର କ୍ୟୁସେକ୍ ଯଦି ପାଣି ବି ପ୍ରବାହିତ ହୁଏ, ସେଇ ଏରିଆ ଗୁଡ଼ାକ ଆମର କଣାସ ଏରିଆ ଗୁଡ଼ାକ, କଣାସ ସେ ଯେଉଁ ଲୋ ଏରିଆ ଗୁଡ଼ାକ ମଧ୍ୟ ଆମର ପ୍ରବାହିତ ହେଇଥାଏ। ସେମିତି ଆମର ଯେତେବେଳେ ମହାନଦୀରେ ଯିବ, ମହାନଦୀରେ ଗଲାବେଳେ ଲୁଣା, ଚିତ୍ରୋତ୍ପଳା, ଆମର ଅନଡିଭାଇଡେଡ଼ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବିରୂପାରେ ଗଲାବେଳେ ମଧ୍ୟ ଯାଜପୁରରେ ମଧ୍ୟ କିଛି ଅଞ୍ଚଳକୁ ସେ ପ୍ରଭାବିତ କରିବ।
ସାର୍, ଯାହା ସ୍ଥିତି ଅଛି, ଆପଣ ଯାହା ଯେତିକି ପାଣି ଫୁଲିକି ଅଛି, ମାନେ ଆପଣଙ୍କ ନଜରରେ ଯେତିକି ଆପଣଙ୍କର ଯାହା ଖବର ଅଛି, ସେ ସ୍ଥିତି ଅନୁସାରେ ଆପଣ ଯେଉଁ ପାଣି ଯିବ, ଆପଣ ଭାବୁନାହାନ୍ତି ନିଶ୍ଚିତ ଭାବରେ କୋଉଠି କୋଉଠି ପ୍ରବଳ ଘାଇ କରେଇବ? ମାନେ ଆଉ ବେଶୀ ବି ଫ୍ଲୋ ହଉନି ଆପଣ ସମୁଦ୍ରକୁ, ଜୁଆର ଅଛି।
ଦେଖନ୍ତୁ, ଆପଣ ଯୋଉ ଘାଇ ଘାଇ କଥା ପଚାରୁଛନ୍ତି, ଆମର ସିନିୟର ଅଫିସର ମାନେ ଯେଉଁମାନଙ୍କର ଅଭିଜ୍ଞତା ଅଛି ଆଉ ସେଇ ଏରିଆରେ କାମ ବି କରିଛନ୍ତି, ଆମେ ସେମାନଙ୍କୁ ପଠେଇଛୁ। ଆମର ରାତି ତମାମ ଆମର ନାଇଟ୍ ପେଟ୍ରୋଲିଂ ହେଉଛି। ଆମର ସେଇ ଜାଗା ଗୁଡ଼ିକରେ ଆମର ବହୁତ ଇଏ ଆମର ଫ୍ଲଡ୍ ଫାଇଟିଂ ମେଟେରିଆଲ୍ସ, ଆମର ବାଲି ବସ୍ତା, ଖାଲି ବାଲି ବସ୍ତା, ଦେନ୍ ବାଉଁଶ ବଲ୍ଲା ସବୁ ମହଜୁଦ ରଖିଛୁ। ତେଣୁ ଯେତେବେଳେ ଆମେ ଲୋକ ପୁରା ଆଲର୍ଟ, ପୁରା ସଜାଗ ଅଛନ୍ତି, ଯେତେବେଳେ ଯାହା ଅସୁବିଧା ଫିଲ୍ କରିବେ, କାହିଁ ଆମେ ନିଜେ ଫିଲ୍ କରୁଛୁ, ପ୍ରାୟ 500 ଗୋଟିଏ ଆମର ବର୍ତ୍ତମାନ ପାଇପିଂ ମଧ୍ୟ ଆମେ ଡିଟେକ୍ଟ କରୁଛୁ। ସେଗୁଡ଼ିକ ଆମର ଲୋକମାନେ, ଆମର ଅଫିସରମାନେ ତାକୁ ଚେକ୍ କରିପାରିଛନ୍ତି।
ସାର୍, ଘଳିଆ 500 ଘଳିଆ।
500 ଘଳିଆକୁ ଆମେ ଚେକ୍ କରିପାରିଛନ୍ତି। ବର୍ତ୍ତମାନ ତାର ଅପଷ୍ଟ୍ରିମ୍ରେ ଆପଣ ଜାଣିଛନ୍ତି ସରାଡି ବୋଲି ଜାଗା ଅଛି, ସେ ସରାଡି ପାଖରେ ମଧ୍ୟ ପାଣି ଯଥେଷ୍ଟ କମିଲାଣି, ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ପାଣି କ୍ୟୁସେକ୍ ପାଣି କମିଲାଣି। ତା ତଳେ ଆମେ କଲମାର ବି ରେକର୍ଡ଼ ହେଉଛି, କଲମାର ବି କମିଲାଣି। କିନ୍ତୁ କ'ଣ ହୁଏ, ଆମର କଲମା ଗୋଟେ ଅଞ୍ଚଳରେ, ତଳିଆ ଅଞ୍ଚଳରେ ପାଣି ପୁରା ଜମା ହୁଏ। ବର୍ତ୍ତମାନ ସେଟା ଲେଭେଲ୍ କମିଲେ ମଧ୍ୟ ସେ ତଳିଆ ଅଞ୍ଚଳରୁ ପାଣି ଆସିକି ଡ୍ୟାମ୍ ଭିତରେ ପ୍ରବେଶ କରୁଛି, ଯେଉଁଥିପାଇଁ କି ଡ୍ୟାମ୍ର ସ୍ତର ଅଳ୍ପ ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 46ଟା ଗେଟ୍ ଖୋଲିଛୁ। ଭାବୁଛୁ ଆଉ ବୋଧେ ଖୋଲିବା ଦରକାର ପଡ଼ିବନି, ଆସ୍ତେ ଆସ୍ତେ ସେ ସ୍ଥିର ହେବ। ଯଦି କିଛି ଦରକାର ପଡ଼େ ଆଉ ମଧ୍ୟ ଯଦି ସେମିତି ଆବଶ୍ୟକ ହୁଏ, ଯେହେତୁ ଆମେ 628ରେ ପହଞ୍ଚିଲୁଣି, ଆଉ 2ଟି ଗେଟ୍ ବି ଖୋଲିପାରୁ।
ସାର୍, ଆଉ ଦୁଇଟା ସାର୍ ଖୋଲିବେ ଆଜି ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଉପର ମୁଣ୍ଡରେ ଯଥେଷ୍ଟ ପାଣି କମିଲାଣି, ଖୋଲିବା ଆବଶ୍ୟକ ନାହିଁ। କିନ୍ତୁ ଯେଉଁ ଅପଷ୍ଟ୍ରିମ୍ରେ ଯେଉଁ ପାଣି ଗୁଡ଼ା ବର୍ତ୍ତମାନ ପଶୁଛି ଆମର ଯେଉଁ ଲୋ ଲାଇଂ ଏରିଆ ଗୁଡ଼ାକରୁ, ସେଗୁଡ଼ାକ ପାଇଁ ଟିକେ ଆମର ଜଳଭଣ୍ଡାର ଟିକେ ଟିକେ ବଢ଼ୁଛି। ଇନଫ୍ଲୋ ବର୍ତ୍ତମାନ 8,20,000 ଅଛି। ଆମେ 46ଟା ଗେଟ୍ ଜରିଆରେ 7,65,000 ବର୍ତ୍ତମାନ ବାହାରକୁ ନିଷ୍କାସନ କରୁଛୁ। ତେଣୁ କହିବାକୁ ଗଲେ ଆମେ ତ ବଢ଼େଇବାକୁ ଥିଲେ କାଲି ବଢ଼େଇଥାନ୍ତୁ, ତେଣୁ ଆବଶ୍ୟକ ଗେଟ୍ ବଢ଼େଇବା ଆବଶ୍ୟକ ପଡ଼ିବନି, କିନ୍ତୁ ଯଦି ଆବଶ୍ୟକ ପଡ଼େ। କିନ୍ତୁ ବର୍ତ୍ତମାନ ଉପର ମୁଣ୍ଡରେ ମଧ୍ୟ ବର୍ଷା ମୋଟେ ନାହିଁ। ଆଉ ଗୋଟିଏ ଆଡ଼ଭାଣ୍ଟେଜ୍ କ'ଣ, ଆମର ତଳମୁଣ୍ଡ ଯେଉଁଥିକି ଆମେ 28 ତାରିଖରେ ଆମେ ଦେଖିଲେ ପ୍ରାୟ ତେଲ ପାଖରେ ଆମେ 3 ଲକ୍ଷ ପଥର, ଆମର ଖଇରମାଲ ପାଖରେ ଆମେ 3 ଲକ୍ଷ କ୍ୟୁସେକ୍ ପାଇଥିଲୁ। ହୀରାକୁଦର ଉପର ମୁଣ୍ଡରେ ଇବ୍ ଆଉ ଆମର ଭେଡ଼େନ ସେ ଦୁଇଟାରୁ ପାଖାପାଖି 2,70,000 ଆମେ ପାଇଥିଲୁ। ତେଣୁ ସେଇ ମାନେ ବହୁତ ବର୍ଷା ହେଇଛି ଉପର ମୁଣ୍ଡରେ ଯେଉଁ ପାଣି ପାଇଥିଲୁ। କିନ୍ତୁ ବର୍ତ୍ତମାନ ତଳ ମୁଣ୍ଡରେ ପର ମାନେ 2 ଦିନ ହେଲା ଆମର ବର୍ଷା ନାହିଁ। ମହାନଦୀ ସିଷ୍ଟମର ପାଣି ସେପଟକୁ ଯିବାର ନୁହଁ ନାହିଁ, କିନ୍ତୁ ମହାନଦୀ ସିଷ୍ଟମର ପାଣି ବିରୂପା ଦେଇ ବ୍ରାହ୍ମଣୀରେ ମିଶିଥାଏ, କିନ୍ତୁ ଆଜି ଆମର ବ୍ରାହ୍ମଣୀରେ ସେଇ ବିରୂପାରେ ଆମର ପାଣି ଯାଉନି।
ସାର୍, ଆଉ ଗୋଟେ ମେଜର କଥା ହେଉଛି, ଯେଉଁ ଆଗାମୀ 24 ଘଣ୍ଟା ଆପଣଙ୍କର ଯେଉଁ କହିଲେ ଯେଉଁ ମୁଭମେଣ୍ଟ ହେଉଛି ପାଣି, ଏ ଯେଉଁ ପାଣି ମୁଣ୍ଡଳରୁ ଗଲା ବିଭିନ୍ନ ଏରିଆକୁ ଯିବ, ସେଇଟା ସାର୍ କେତେବେଳେ କମିବ ଆଉ ତାପରେ ଆପଣ ନଜର ରହି ସତର୍କ କରେଇବେ କି ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ବେସିନରେ?
ଦେଖନ୍ତୁ, କାଠଯୋଡ଼ିରେ ଗଲେ ଆମର 9 ଘଣ୍ଟାରେ ସମୁଦ୍ରରେ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା 12 ଘଣ୍ଟାରୁ 15 ଘଣ୍ଟା ଲାଗିବ ସେ ପହଞ୍ଚିବା ପାଇଁ। ହଁ, ପୁନଃ ସିଏ ଠେଲି ରଖୁଛି। ତାପରେ ଲୋକାଲ ଇଏ ଅଛନ୍ତି, ଅପୋଜିଟ୍ ଆଡ଼ୁ କୁଆଡ଼େ ପବନ ବି ବହୁଛି। ତେଣୁ ଲୋକାଲ କଥା ଯାହା ଆମେ ଲୋକମାନଙ୍କଠୁ ଶୁଣୁଛୁ, ଆମର ବର୍ତ୍ତମାନ 9 ଘଣ୍ଟାରେ ପହଞ୍ଚିବନି, 12 ଘଣ୍ଟାରୁ 15 ଘଣ୍ଟା ଲାଗିବ।